ଅଚ୍ୟୁତାନନ୍ଦಂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମं ନମୋ ନମଃ। ଓମ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟ ପାଗଳା ଗୁରୁଭ୍ୟୋ ନମଃ। ଜୟ ଜୟ ଅନ୍ନପୂର୍ଣ୍ଣେ ଗିରିରାଜନନ୍ଦିନୀ, ଜୟ ଜୟ ଦେବ ମହେଶ ସୁଖାନନ୍ଦଦାୟିନୀ, ଜୟ ଜୟ ଗଜବନ୍ଦନ ଷଡ଼ାନନ ମାତା, ଜଗତ ଜନମ ଭବାନୀ ଅଟୁ ସିଦ୍ଧିଦାତା। ଆଦି ମଧ୍ୟ ଅବସାନ ହିଁ ନାହିଁ ତୋର ମତ, ବେଦ ନ ଜାଣଇ ମହିମା ଯେଣୁ ଅଟେ ଅମିତ। ଭବ ମଧ୍ୟରେ ତୁ ବିଭବ ପରାଭବ କାରିଣୀ, ବିଶ୍ୱ ବିହାରିଣୀ ମାତ ଗୋ ବିଶ୍ୱଜନ ମୋହିନୀ। ପତିବ୍ରତା ନାରୀ ମଧ୍ୟରେ ତୁ ହିଁ ଅଟୁ ପ୍ରଥମା, କହିବାକୁ ଶେଷ ଅକ୍ଷମ ତୋର ଗୁଣ ଗାରିମା। ତୋର ସେବା କଲେ ଧର୍ମାର୍ଥ କାମ ମୋକ୍ଷ ମିଳଇ, ପୂଜି ତବ ପଦ ପଙ୍କଜ ଜୀବ ସୁଖ ଲଭଇ। ସକଳ ଜୀବକୁ ଗ୍ରାସୁ ତୁ, ତୋତେ ନ ଜାଣେ କେହି, ତୋର ଦୟା ଯାକୁ ହୁଅଇ ସଂସାର ସେ ତରଇ। ମା ମା ବୋଲି କହିଲେ ଅତି ଆତୁରେ ଶୁଣୁ, ଅନ୍ୟ ଭାବେ ତୋତେ ଦେଖିଲେ ତୁ ହିଁ ମରମେ ହାଣୁ। ତୋତେ ସେବା କଲେ ପିତାଙ୍କୁ ଦେଉ ତୁ ହିଁ ଦେଖାଇ, ମାୟା ଉଆଳରେ ଘୋଡ଼ାଇ ଅଛୁ ଶକତି ହୋଇ। ଜୟ ଜୟ ଶକ୍ତି ରୂପିଣୀ ସର୍ବଭୂତବାସିନୀ ମାଲୋ, ପୁରେ ପୁରେ ବାସ କରିଛୁ ଲକ୍ଷ୍ମୀ ରୂପେ ଜନନୀ। ଗୁରୁ ପଦ କରନ୍ଦ ଅଟଇ ଯେଉଁ ଲୋକ ମଧୁପ, ବେଦ ବେଦାନ୍ତରେ ତାହାକୁ କହିଥାନ୍ତି ନିଷ୍ପାପ। ଜୀବନର ଗତି ସର୍ବଦା ଅଟେ ଈଶ୍ୱରାଧୀନ, ଜାଣି ଶୁଣି କିମ୍ବା ବ୍ୟାକୁଳ ହୁଅ ତହିଁରେ ମନ। ବିଷୟ ଆସକ୍ତ ସାଧକ ସିଦ୍ଧ ଏ ତିନି ଜ୍ଞାନୀ, ଭକତରେ ଲେଖା ଅଟନ୍ତି ବେଦ ଅଛି ବଖାଣି। ମାତ୍ର ଈଶ ପ୍ରେମ ବିନା କି ଜ୍ଞାନ ନୁହଁ ଜ୍ଞାନରେ, କର୍ଣ୍ଣଧାର ବିନେ ଯେସନେ ଜଳେ ଚଳଇ ଜାନେ।
ଘଟେ କର୍ମାନୁସାରେ। କୃତ କର୍ମ ଶୁଭାଶୁଭକୁ କର୍ତ୍ତା ଭୋଗେ ବିଧିରେ। ସର୍ବଶିର ପରେ ବସଇ ସେହି ଈଶ୍ୱର ଆଜ୍ଞା। ଉତ୍ପତ୍ତି ପାଳନ ପ୍ରଳୟ କରି ଦେଖାଏ ପ୍ରଜ୍ଞା। ମୂଢ଼ଜନ ସେହି ଅଟଇ ଯେହୁ ହରି ବିମୁଖ। ମୋହ ମାୟାରେ ସେ ଜଡ଼ିତ, ତାର କାହିଁକି ସୁଖ? ବିଭୁ ପଦ୍ମ ପାଦେ ଜନମେ ଜନ୍ମ ନିଅ ଶରଣ। ଘୁଚିବ ବିବିଧ ଯାତନା, ଜାତ ହୋଇବ ପ୍ରେମ। ପତିବ୍ରତା ଧର୍ମ ପାଳନେ ନାରୀ ଲଭଇ ଗତି। ଏକ ଈଶ୍ୱରଙ୍କ ପୂଜାରେ ଜୀବ ପାଏ ମୁକ୍ତି। କଳିକାଳ ଅଟେ ବିଷମ, ହେବ ତହୁଁ ଉତ୍ତୀର୍ଣ୍ଣ। ଜ୍ଞାନ ଧର୍ମ ଯୋଗ ଜପାଦି ତେଜି କର ଭଜନ।
ପରର ଉନ୍ନତି ଦେଖିଣ ଯେହୁ ଜଳଇ ନୀତି, ଅସାଧୁ ପଦବୀ ସେ ଲଭେ କଳୁଷିତ ମତି। କପଟି କୁଟିଳ ନିର୍ଦ୍ଦୟ କାମ ଲୋଭ ଅଧୀନ ହୋଇ ସେ କରଇ ଅହିତ ହିତକାରୀ ଯେ ଜନ। ପୟ ମୁଖ ବିଷ କୁମ୍ଭଟି ଅଟେ ସଦା ଦୁର୍ଜନ। ନିବାସ କରିଲେ ତା ସଙ୍ଗେ ଧ୍ରୁବ ହୁଏ ମରଣ। ପର ନାରୀ କର ହରଣ ପରେ ଦ୍ରୋହ ଚିନ୍ତନ୍ତି। ପର ଧନ କରି ଲୁଠନ ପର ନିନ୍ଦା ରଟନ୍ତି। ପୟ ମୁଖ ବିଷ କୁମ୍ଭଟି ଅଟେ ସଦା ଦୁର୍ଜନ। ନିବାସ କରିଲେ ତା ସଙ୍ଗେ ଧ୍ରୁବ ହୁଏ ମରଣ। ପର ନାରୀ କରି ହରଣ ପରେ ଦ୍ରୋହ ଚିନ୍ତନ୍ତି। ପର ଧନ କରି ଲୁଠନ ପର ନିନ୍ଦା ରଟନ୍ତି। ଆପଣାର ଭ୍ରମ ସର୍ବଦା ସତ୍ୟ ବୋଲି ଭାବନ୍ତି। ବୁଝି ନ ପାରି ଯେ ସଙ୍ଗତ ଅସଙ୍ଗତେ ଗଣତି। ମାତା ପିତା ଗୁରୁ ଗୌରବ କେବେ ମାନନ୍ତି ନାହିଁ। ମନ୍ଦ କର୍ମେ ପଟୁ ଯେଣୁ ସେ ଭଲ ପଟୁ ଲାଗଇ। ଆପଣା ଉଦର ପୋଷି ସେ ଶ୍ୱାନ ପରି ବୁଲନ୍ତି। ଗତି ମୁକ୍ତି ମଣି ନାରୀକୁ ତା ସେବକ ହୁଅନ୍ତି। ମୁଖେ ବ୍ରହ୍ମ ଜ୍ଞାନ କହନ୍ତି ଧରି ଅଧର୍ମ ନୀତି। ଯୁକ୍ତି ତର୍କ ପ୍ରଶ୍ନ ଉତ୍ତରେ କୌତୁକ ମଣନ୍ତି। ଏହିପରି ଖଳ ଦୁର୍ଜନ ତିନି ଯୁଗେ ନଥିଲେ, ହୋଇଲେ ପ୍ରକଟ କଳିରେ ନାନା ଦଳ ମଣ୍ଡଳେ।
ମୃତ୍ୟୁ ଭୟପ୍ରଦ ଅଟଇ ସଦା ସେହି ଲୋକର। କି କଲି କି ହେଲା ଭାବଇ ତାହା କାଳ ପାଶର। ବୁଢ଼ା ଛୁଆ ପକ୍ଷେ ଶିକ୍ଷାଟି ହୁଏ ନାହିଁ ସମ୍ଭବ। ସେହିପରି ବୃଦ୍ଧ ବୟସେ ଧର୍ମ କଥା ଜାଣିବ। ସହଜରେ ନଇଁ ପଡ଼ଇ ହେଲେ ବଂଶ କୋମଳ। ଭାଙ୍ଗିଯାଏ ପୁଣି ବାଉଁଶ ହୋଇଗଲେ ପାତଳ। ଈଶ୍ୱରଙ୍କ ପ୍ରତି ଧାବିତ ହୁଏ ଯୁବା ହୃଦୟ। ବୃଦ୍ଧର ହୃଦୟ କଦାପି ନୋହେ ଈଶ୍ୱର କ୍ଷୟ। ବାଳ କାଳେ ଯାହା ନୁହଇ ନୋହେ ପାଚିଲା ବାଳେ। ବାଲ୍ୟ କାଳେ ଧର୍ମ ଧନକୁ କର ସଞ୍ଚୟ ହେଳେ। ବୃଦ୍ଧ କୀଟ ଉଇ କରଇ ଯତ୍ନେ ବାଲ୍ମୀକି ଘର। ଖରା ବରଷାରେ ନୁହଇ କ୍ଷୟ କେବେ ତାହାର। ଅଳପେ ଅଳପେ ମନକୁ ଦିଏ ଧର୍ମ ପଥେ। କାଳେ ଶୋକ ତାପ କଟାଇ ଶାନ୍ତି ଲଭିବ ଚିତ୍ତେ। ଦିଆସିଲି ଓଦା ହୋଇଲେ କେବେ ଜଳଇ ନାହିଁ। ଶୁଖିଲା ଥିଲେ ତା ସହଜେ ଘର ସଣେ ଜଳଇ। ତଥା ଧନ ଜନେ ଏ ମନ ଲାଳାୟିତ ହୋଇରେ। ଉଜଳିତ ନୁହେଁ କଦାପି ଈଶ୍ୱରଙ୍କ ପ୍ରେମରେ। ଘରେ ଯେଉଁପରି ମୁରବୀ ଧରେ ନାନା ଉପାୟ। ତାହାର ସେବା ବା ଗୃହସ୍ଥ ଭାଇ ସହି ସମସ୍ତ। ଘରେ ଯେଉଁପରି ମୁରବୀ ଧରେ ନାନା ଉପାଧି। ତାହାର ସେବା ବା ଗୃହସ୍ଥ ଭାଇ ସହି ସମୁଦି। ଈଶ୍ୱର ଜଗତେ ସେପରି ଭକ୍ତ ପକ୍ଷେ ଅଟନ୍ତି। ନାନା ସ୍ଥାନେ ନାନା ନାମରେ ଲୀଳା ଖେଳା କରନ୍ତି।